ସୁବର୍ଣ୍ଣରେଖାର ବନ୍ୟା ଯେତେବେଳେ ଭୟଙ୍କର ହେବା ଲାଗିଛି, ସେତେବେଳେ ବାଲିଆପାଳର ସୂର୍ଯ୍ୟାପୁର ଗାଁ ଏବେ ପୁରା ଜଳବନ୍ଦୀ ଘରରେ ଅଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ନାଇଁ ନଥିବାର ଅସୁବିଧା ମାନେ ହେଉଛି। ଆଉ ପ୍ରତ୍ୟେକ ଘର ମଧ୍ୟ ପାଣି ପଶିଛି, ନା ରୋଷେଇ ହେଇପାରୁଛି, ନା ଖାଦ୍ୟ କିଛି ପାଇପାରୁଛନ୍ତି, ନା କିଛି ପାଇପାରୁନାହାନ୍ତି। ଯାହାକି ଏମିତିକି ଗୃହପାଳିତ ପଶୁମାନଙ୍କ ପାଖରେ କୌଣସି ଖାଦ୍ୟ ପକ୍ଷ ନାହିଁ। ଆମେ ସିଧାସଳଖ ତାଙ୍କ ଲୋକଙ୍କ ସହିତ କିଛି କଥା ହେବା। କ'ଣ କହିବା ଆଜ୍ଞା, ପାଣି କେତେବେଳେ ଆସିଲା, କେତେ ଭୟ ଲାଗୁଛି, ମାନେ ଖାଦ୍ୟ ଖାଇଛନ୍ତି ନା ଖାଇନାହାନ୍ତି ଏବେ?
ନା, ଏବେ ତ ଖାଦ୍ୟ ଖାଇନୁ। ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ବନ୍ୟାଟି ଆସିଥିଲା, ସେ ବନ୍ୟାର ପାଣି ଛାଡ଼ି ନଥିଲା। ତେଣୁ ଯାହା ତ ପୂର୍ବ ବନ୍ୟାରେ ଚାଷ ତ କ୍ଷତି ହେଇଥିଲା। ଦ୍ୱିତୀୟ ଥର ଫେର ପୁଣି ବନ୍ୟା ଆସିଲା। ଏବେ ମୁଁ ଟିକେଟ ଆଗରୁ ଜଷ୍ଟ ହେଉଛି ମୁଁ ଆମର ତଳେଇ ଗୁଡ଼ା ସବୁ ଛାଣିକି ରଖୁଥିଲି। ତେଣୁ ମୋର କହିବାର କଥା, ସରକାରକୁ ମୋର ନିବେଦନ ଯେ ବାରମ୍ବାର ସେ କାହିଁକି ଆମକୁ ଚୁଡ଼ା ମୁଠେ ଦେବେ? ଆମେ ତ ଏ ବାବଦରେ କେବେ ସ୍ୱର ଉତ୍ତୋଳନ କରିନୁ ଯେ ଚୁଡ଼ା ଦଉନ୍ତୁ, ରିଲିଫ ଦଉନ୍ତୁ। ଆମର କହିବାର କଥା, ପୂର୍ବରୁ ଏ ଅଭିଯୋଗ ଆମେ କରିଛୁ ସ୍ଥାନୀୟ ପ୍ରଶାସନଠୁ ଷ୍ଟାର୍ଟ କରିକି ଆମେ ରାଜନେତା ପର୍ଯ୍ୟନ୍ତ, ଯେ ଆମ ସୁବର୍ଣ୍ଣରେଖାରେ ଗୋଟେ ସ୍ଥାୟୀ ନଦୀବନ୍ଧ କରାଯାଉ। ଏଇଟା ଆମେ ଥରେ ନୁହେଁ, ବାରମ୍ବାର ଏ କଥାରେ ଉଠିଛୁ। ପ୍ରତ୍ୟେକ ବର୍ଷ ବନ୍ୟା ଆସିବ, କେଇଠି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ କ'ଣ ରିଲିଫ ଚୁଡ଼ା ଚାଉଳ ଦେଇ ତାକୁ ଯାହା ମୁଠେ ହେଇଥିବ ତାକୁ 50 ମୁଠା କରିକି ଲେଖାଯିବ। ସେ ବାବଦରେ ତ ସାଧାରଣ ଲୋକ ଜନତା ଏବେ ଜାଣିପାରିଲେନି।
ମୁଖ୍ୟ ସମସ୍ୟା ପାଣି ନିଷ୍କାସନ କ'ଣ ପାଇଁ ହେଉନି?
ପାଣି ନିଷ୍କାସନ ଏଇଥିପାଇଁ ହେଉନି, ଯଦି ଗୋଟେ ସ୍ଥାୟୀ ନଦୀବନ୍ଧ କରାଯାଇଥାନ୍ତା ତେବେ ହେଉଛି ପାଣି ସେଇପଟେ ଆସିକି ସେଇପଟେ ହିଁ ପଡ଼ିଯାଇଥାନ୍ତା କି କେନାଲ ଗୁଡ଼ିକ ଥିଲେ। କିନ୍ତୁ ଯେହେତୁ ଇଏ ଖୁଲମ ଖୁଲା ଭାବରେ ସବୁଆଡ଼େ ମାନେ ଲଙ୍ଗଳା ପରିସ୍ଥିତିରେ ନଦୀ କୂଳ ଗୁଡ଼ା ପଡ଼ି ରହିଛି, ତେଣୁ ଫଳରେ ସିଧାସଳଖ ଭାବରେ ହେଉଛି ନଦୀରୁ ପାଣି ପଶି ଆସୁଛି, ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ତେଣୁ କ'ଣ କହିବ ଏ ବାବଦରେ ସରକାରକୁ?
କ'ଣ ପ୍ରଶାସନ କି ପହଞ୍ଚି ନା ପହଞ୍ଚି?
ପ୍ରଶାସନ ଏପର୍ଯ୍ୟନ୍ତ, କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଯାଇ ପହଞ୍ଚି ନାହିଁ କି ସ୍ଥାନୀୟ ଯେଉଁ ଆମର ରାଜନେତା ଗୁଡ଼ା ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ନାହାନ୍ତି।
ତାଙ୍କର କହିବା କଥା ହେଉଛି କି ଏତେ ପର୍ଯ୍ୟନ୍ତ ଏଠାରେ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି କି କୌଣସି ରାଜନେତା ପହଞ୍ଚି ନାହାନ୍ତି। ଖାଲି ଯେ ଇଲେକ୍ସନ ସମୟ ହେଲେ ସେମାନେ କହିବା କଥା ହେଉଛି ଯେ ମାଳମାଳ ଆସି ପହଞ୍ଚନ୍ତି, କିନ୍ତୁ ବନ୍ୟା ସମୟରେ ଯେ କୌଣସି ଆସି ସମ୍ପତ୍ତି ଦେବା କି ଗୋଟେ କଥା ହେବା କି ତାଙ୍କ କଥା ବୁଝିବା କିଏ ଦେଖାନ୍ତି। ଆଉ କ'ଣ କହିବା ଆଜ୍ଞା, ରୋଷେଇବାସ ହେଇଛି ନା ନାହିଁ? କ'ଣ
ନା, ରୋଷେଇବାସ ହେଇନାହିଁ। ଘରେ ତ ପାଣି ପଶି, ଚୁଲିରେ ତ ପାଣି ଆଉ ନାହିଁ ନଥିଲା, ଅନାଟନ ରହୁଛି ଆଉ ଆଜ୍ଞା।
ମୁଖ୍ୟ ରାସ୍ତା ଆମେ ଦେଖିଲେ ବର୍ତ୍ତମାନ ଆପଣ ପେଟେ ପେଟେ ପାଣି ଅଛି, ପାଣି ମାନେ ଘର ପାଣି ପଶିଲାଣି,
ହଁ। ହଁ, ଘର ପଶିଗଲାଣି ନା, ଆଉ ପାଣି ଆଉ ପଶିଟା ବାକି ଅଛି କି? ଆଉ ଛୁଆ ପିଲାକୁ ଆମେ ନେଇକି ପଳେଇ ଆସୁ ଏଇ ଉପରକୁ, ଆଉ ଏଇ ଆଉ ସ୍କୁଲ ପାଖରେ।
କ'ଣ ଖାଇବା ପିଇବା କ'ଣ କରୁଛନ୍ତି?
ଖାଇବାର କିଛି ନାହିଁ, ହେଇଛି ଯାହା ଚୁଡ଼ା ମିଳିଥିଲା, ଯାହା ମୁଢ଼ି ଫୁଡ଼ି ଅଛି ଖାଇଛି ଆଉ।
ତାଙ୍କର କହିବା କଥା ହେଉଛି ଏପର୍ଯ୍ୟନ୍ତ କୌଣସି ନା ରନ୍ଧା ଖାଦ୍ୟ ମିଳିଛି ନା କୌଣସି ତାଙ୍କର ପ୍ରଶାସନ ପହଞ୍ଚନ୍ତି ନା କେହି କିଛି ପହଞ୍ଚି ନାହାନ୍ତି। ଆମେ ସିଧାସଳଖ ଆଲୋଚନାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, କେତେ ଭୟଭୀତ ଅଛନ୍ତି? ମାନେ ଘର ପାଣି ପଶିଲାଣି ନା କ'ଣ କଥା?
ସାର୍, ଗୁହାଳ ଗୁଟା ବୁଡ଼ିଗଲାଣି, ଗୋରୁ ଉପରେ ପିଣ୍ଡାରେ ବାନ୍ଧାଯାଇଛି, ଘର ପିଣ୍ଡାରେ। ତାପରେ ସକାଳ ଆମେ ଖାଇଛନ୍ତି ଚୁଲିର ପାଣି, ଛୁଆ ପିଲା ହେଲିକି ଆମେ ଅଛେ।
ଉଞ୍ଚା ସ୍ଥାନକୁ ଚାଲି ଆସୁଛୁ, ରାତି ଆଇଲା ଭୟଭୀତ ହଉଛି ଆଉ।
ଉଞ୍ଚା ଅଛେ, ଆଉ କ'ଣ କରିବା?
ଲୋକଙ୍କର କହିବା କଥା ହେଉଛି କି ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଯଦି ପିଇବା ପାଣି ବି ସମସ୍ୟା ଦୂର ହୋଇପାରିଥାନ୍ତା କି ତାଙ୍କର ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଠାରେ କେବେ ପହଞ୍ଚୁଛି ଆଉ ଲୋକଙ୍କ ଦୁର୍ଦ୍ଦଶା କେବେ ଦୂର କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।